ପ୍ରବେଶ କରିକି ସେଠି ରହିଛନ୍ତି ମହାପ୍ରଭୁ ଜଗନ୍ନାଥ ରହିଛନ୍ତି 22 ପାହାଚ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ
ବିଧି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପରେ ମା ବିମଳା ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ମୁଁ ସେୟା ଆଗରୁ ଚିନ୍ତା କରିଥିଲି ଏବଂ ସେହି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କରିସାରିଲା ପରେ ଆଜି ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କଲି ଏବଂ ଭଲରେ ଭଲରେ ସବୁ କାମ ହଉ, ପ୍ରଭୁଙ୍କ କାମ ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଏବେ ଯିବି ଗୁଣ୍ଡିଚା ମନ୍ଦିର। ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଯଦି ଆମେ ଆମର ଯେଉଁ ଏ କାର୍ଯ୍ୟ ଆମେ କରୁଛୁ, ସେ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ଭଗବାନଙ୍କ କାର୍ଯ୍ୟ, ସେ ତାଙ୍କ ନିଜର କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିବେ, ସେ ବାବଦରେ ପ୍ରାର୍ଥନା କରିବା ପାଇଁ ଯେଉଁ ଟିମ୍ ଯାଇଛି, ସେ ଟିମ୍ ଆସିବା ପରେ ଆପଣଙ୍କୁ ସେମାନେ କେବଳ ସବିଶେଷ ବିବରଣୀ।